ଲୋକାର୍ପିତ ହେଲା ସମଲେଇ ପ୍ରକଳ୍ପ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଲେ ନବୀନ। ସେପଟେ ହୋମଯଜ୍ଞ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଲା ସାରା ପରିବେଶ। 30ଟି ଜିଲ୍ଲାର ପ୍ରମୁଖ ଦେବଦେବୀ ପୀଠରୁ ପୂଜକ ଓ କମିଟି ସଭ୍ୟ ସାମିଲ। ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦିବ୍ୟ ଅନୁଭବ ଉପରେ ଗୁରୁତ୍ୱ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିବା ସମ୍ଭାବନା। ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବ। ସେପଟେ ପାଟନାରେ ବସିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସର ଅଧିକାଂଶ ବିଧାୟକଙ୍କର ମୋବାଇଲ ସୁଇଚ୍ ଅଫ୍। ଲାଲୁଙ୍କ ଉପରେ ବି ସମସ୍ତଙ୍କ ନଜର। ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଘୋଷଣା। ଓଡ଼ିଶା ପ୍ରଭାରୀ ହେଲେ ବିଜୟପାଲ ସିଂ ତୋମାର। ସହପ୍ରଭାରୀ ଦାୟିତ୍ୱ ତୁଲାଇବେ ଲତା ଉସେଣ୍ଡି। ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ। 16ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଭାରୀ ଘୋଷଣା। ଆସନ୍ତା 29 ତାରିଖରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। ସାମିଲ ହେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାଜଧାନୀର ଲୋୟର ପିଏମ୍ଜିରେ ହେବ ସମାବେଶ। ପ୍ରେସମିଟ୍ରେ ପିସିସି ସଭାପତିଙ୍କ ସୂଚନା। ବରିଷ୍ଠ ନେତାଙ୍କ ସହିତ ଇଣ୍ଡିଆ ମେଣ୍ଟର ଆଞ୍ଚଳିକ ମୁଖ୍ୟଙ୍କୁ ଭେଟିବେ ଖଡ଼ଗେ। ରାଉରକେଲା ପୋଲିସକୁ ବଡ଼ ସଫଳତା। ଦେଶ ବିଦେଶରେ ଅନଲାଇନ୍ ଠକେଇ କରୁଥିବା 6 ଜଣ ଆନ୍ତଃରାଜ୍ୟ ସାଇବର ଅପରାଧୀ ଗିରଫ। ଅନଲାଇନ୍ ଟ୍ରେଡିଂ ଓ କ୍ରିପ୍ଟୋ କରେନ୍ସି ନାଁରେ 15 କୋଟିରୁ ଅଧିକ ଠକେଇ ଅଭିଯୋଗ। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ସହିତ 200 ସିମ୍ କାର୍ଡ ଅଚଳ। 2.35 କୋଟି ଠକେଇ ଅଭିଯୋଗରେ ଦୁଇ ଦୋଷୀ ସାବ୍ୟସ୍ତ। ବିଜୟ ଭରଦ୍ୱାଜ, ହିମାଂଶୁ ଭଣ୍ଡାରୀଙ୍କୁ କାରାଦଣ୍ଡ ଶୁଣାଇଲେ ବାଲେଶ୍ୱର ଓପିଆଇଡି କୋର୍ଟ। 3 ଲକ୍ଷ ଟଙ୍କାର ଜରିମାନା। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ଯୋଜନାରେ ଯୋଡ଼ା ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ କରିଥିଲେ ଠକେଇ।